ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାରେ ଥାଇ ବି ବିନା ଛୁଟି ଦରଖାସ୍ତରେ 2 ମାସରୁ ଅଧିକ ସମୟ ଧରି ଅନୁପସ୍ଥିତ ରହିଛନ୍ତି ବରିଷ୍ଠ ଡାକ୍ତର। ଡାକ୍ତରଙ୍କ ଅନୁପସ୍ଥିତି ପାଇଁ କେବଳ ରୋଗୀ ହନ୍ତସନ୍ତ ହେଉନାହାନ୍ତି, ବରଂ 250ରୁ ଅଧିକ କର୍ମଚାରୀଙ୍କୁ ମିଳୁନି ଦରମା। ଘଟଣାଟି ବାଲେଶ୍ୱର ନୀଳଗିରି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବା ବରିଷ୍ଠ ଡାକ୍ତର କାଳୀଚରଣ ପାଲ ଜୁନ୍ 20 ତାରିଖରୁ ଡାକ୍ତରଖାନାକୁ ଆସିନାହାନ୍ତି। ସେପଟେ ତାଙ୍କ ଅଧୀନରେ ଆସୁଥିବା ପାଖାପାଖି ପାଞ୍ଚଟି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରାୟ 250 ଜଣ ଡାକ୍ତରଙ୍କୁ 2 ମାସର ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଡାକ୍ତରଙ୍କ ଏଭଳି ଆଚରଣ ପ୍ରଥମ ଥର ପାଇଁ ନୁହେଁ। ଏହା ପୂର୍ବରୁ ବାଲିଆପାଳ ଇଡକୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବାବେଳେ ସମାନ ଢଙ୍ଗରେ ପ୍ରାୟ ସେ 3 ବର୍ଷ ଅନୁପସ୍ଥିତ ରହିଥିଲେ। ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ଡାକ୍ତର ପାଲଙ୍କ ନାଁରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଅଭିଯୋଗ ଘେରରେ ଥିବା ଡାକ୍ତର କାଳୀଚରଣ ପାଲ ଦୋଳିରେ ଝୁଲୁଥିବାର ଭିଡିଓ ସାମ୍ନାକୁ ଆସିଛି।
ସିଡିଏମ୍ଙ୍କ ସହିତ ଏ ବିଷୟରେ କଥା ହେଇକି ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ମୁଁ ଦୁଇ ଜଣ ମିଶିକି ସିଡିଏମ୍ଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ। ଏଭଳିଆ ଅନିୟମିତତା ହେଉଛି, ଡକ୍ଟର ରହୁନାହାନ୍ତି, ରୋଗୀ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସିଡିଏମ୍ ବି ଭରସା ଦେଇଛନ୍ତି, ନେକ୍ସଟ ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ଡକ୍ଟର ଠିକ୍ ଟାଇମ୍ରେ, ଇନ୍ ଟାଇମ୍ରେ ରହିବେ ଆଉ ଠିକ୍ ଚାଲିବ, ହସ୍ପିଟାଲ ବି ଠିକ୍ ଚାଲିବ।
ଷ୍ଟାଫ୍ ମାନେ ଦରମା ପାଇପାରୁନାହାନ୍ତି, ଏହା ସତ୍ୟ। କିନ୍ତୁ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ସୁଚାରୁ ରୂପେ କାର୍ଯ୍ୟ କରୁନାହାନ୍ତି। ସେଠି ସିଏଚସି ଗୋଟେ ପିଏଚସି ଠାରୁ ହୀନ। ଗୋଟେ ପିଏଚସିର ଯେତିକି ଡାକ୍ତର ସେବା ଦେବା କଥା, ସେ ସେବା ବି ସେତିକି ଲୋକ ପାଇପାରୁନାହାନ୍ତି।